କଳାହାଣ୍ଡି ଜିଲ୍ଲାର କେସିଂଗା ବ୍ଲକ ବୋରିଆ ପଞ୍ଚାୟତ ଢାବା ନିକଟବର୍ତ୍ତୀ ରୋଡ଼ ଉପରେ ଏକ ପଛପଟୁ ଏକ ଗାଡ଼ିକୁ ପିଟି, ଦେଖନ୍ତୁ, ଗାଡ଼ିର ସାମ୍ନା ପଟ ଖଣ୍ଡ ବିଖଣ୍ଡ ହୋଇଯାଇଛି, କାଚ ଫାଟି ଯାଇଛେ। ଦେଖନ୍, ଗାଡ଼ି ପଛଆଡ଼େ ପିଟି ଦେଇଛେ। ଠିଆ ହେବା ଗାଡ଼ି ଉପରେ ପିଟିକିନା କାଚ ଗାଡ଼ି ସାମ୍ନା ଖଣ୍ଡ ବିଖଣ୍ଡ ହେଇଯାଇଛି। ଲାଇଟ୍ ମାନେ ସବୁ ଫାଟି ଯାଇଛି ଗାଡ଼ିର, ଆଗାଡ଼ି ନଷ୍ଟ ହେଇଯାଇଛି। ବୋରିଆ ପଞ୍ଚାୟତ ପାଖେ। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।